ଆଧାର କାର୍ଡ ପାଇଁ ରାତି ଅନିଦ୍ରା। ସରକାରୀ ବିଧି ବ୍ୟବସ୍ଥାରେ ଥିବା ଜଟିଳତା ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଲୋକମାନେ କିଭଳି ହଇରାଣ ହେଉଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଗୋବିନ୍ଦପାଲିରୁ। ଆଧାର କାର୍ଡ ପାଇଁ ଆସି ବସଷ୍ଟାଣ୍ଡରେ ରାତି ବିତାଇଛନ୍ତି 20 ଜଣ ବଣ୍ଡା ଆଦିବାସୀ। ବଣ୍ଡାଘାଟିରୁ ଆଧାର କାର୍ଡ ପାଇଁ ନିଜ ପିଲା ଛୁଆଙ୍କୁ ଧରି ଏମାନେ ଗତକାଲି ସକାଳୁ ଆସିଥିଲେ, କିନ୍ତୁ ଆଧାର କାର୍ଡ ପାଇଁ ପ୍ରକ୍ରିୟା ଶେଷ ହୋଇପାରିନଥିଲା। ଫଳରେ ଏମାନେ ବାଧ୍ୟ ହୋଇ ରାତିରେ ଗୋବିନ୍ଦପାଲି ବସଷ୍ଟାଣ୍ଡରେ ଆଶ୍ରୟ ନେଇଥିଲେ। ବଣ୍ଡାଘାଟିରେ ଲୋକଙ୍କର ଆଧାର କାର୍ଡ କରାଇବା ପାଇଁ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତଥାପି ଏମାନଙ୍କର ଆଧାର କାର୍ଡ କିଭଳି ହୋଇନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଧାର କାର୍ଡ କରିବା ପାଇଁ ଆସି ଏହି ନିରୀହ ଲୋକମାନେ ଏମିତି ହଇରାଣ ହେବା ଆହୁରି ଦୁର୍ଭାଗ୍ୟଜନକ।
କାଲିଠୁ ସେ ଘଣ୍ଟା ବେଲେ ଏଠି ଗୋବିନ୍ଦପାଲି ସେ ଆଧାର କାର୍ଡ ପାଇଁ ଶୋଇପାରେ ନାହିଁ। ମୂଷାରେ ସେ ଝିଅ ଟୋକି ମନ କାନ୍ଦି କାନ୍ଦି କରି ଶୋଉଛି। ଖାଲି ଉନି ଏଠି ଆମେ ବୁକେ ଚୁକେ ରହୁଛି।
ସେଟା ଡିପାର୍ଟମେଣ୍ଟ ମିଶା ଦେଉନା ସାର୍। ଏଦି ଆଗେ ଆଧାର ପାଇଁ ପିଲା ଟୋକି ମୁନେ ବର୍ଷା ବେଲେ ମୁକେଶ ବି ଶୋଇଦେଲେଣି। ଆଜି ଶୀଘ୍ର ଆସିକରି ଯେ ଉଠାଇ ଦେବ। ଆମେ ଦୂରୀ ଲୋକ, ବେଲଗୁଡ଼ା ଲୋକ, କିସପଡ଼ା ଲୋକ, ଆମେ ମୁଦଲିପଡ଼ା ପଞ୍ଚାୟତ ଲୋକ।
ନାଇଁ, ଆଧାର କାର୍ଡ ପାଇଁ ଆସିଛି ନାଇଁ, ଖାଲି ଆସି ସେ ଗଭର୍ଣ୍ଣମେଣ୍ଟ ପାଲି ବସ୍ ଷ୍ଟାଣ୍ଡରେ ଶୋଇଲେ। ନିନ୍ଦ ମିଶା ଯାଏ ନାହିଁ, ଖାଲି ବସି କରି ଏଠି ଗଭର୍ଣ୍ଣମେଣ୍ଟ ପାଲି ଆଧାର କାର୍ଡ ପାଇଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଶ୍ନ ବହୁତ ଗୁଡ଼ିଏ ଆସୁଛି, କାରଣ ନା ସ୍ୱତନ୍ତ୍ର ଏଜେନ୍ସି ରହିଛି ଆଧାର କାର୍ଡ କରାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆଧାର କାର୍ଡ ନାହିଁ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସୁଛି କି ରାତି ସାରା ସେମାନେ ବସଷ୍ଟାଣ୍ଡରେ ରହୁଛନ୍ତି, ଆଧାର କାର୍ଡ ଯେହେତୁ ସେମାନଙ୍କର ହେଇପାରି ନାହିଁ। କଣ ବର୍ତ୍ତମାନ ସୂଚନା ଆସୁଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଏକ ମୂଳ କାରଣ ଏଠି ମୂଳ ପ୍ରଶ୍ନ ଉଠୁଛି ଯେ ଗୋଟେ ସ୍ୱତନ୍ତ୍ର ଏଜେନ୍ସି ରହିଛି, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି। ଏହି ବଣ୍ଡା ଆଦିମ ଜନଜାତିଙ୍କ ପାଇଁ ଏଜେନ୍ସି ସେଠି ବଣ୍ଡାଘାଟିରେ ରହିଛି, କିନ୍ତୁ ତାହାର କୌଣସି ଭାବେ ପ୍ରତିଫଳନ ଦେଖେଇ ପାରୁନି। ଯେଉଁଭଳି ଭାବେ ଆମେ ଏକ ଦୃଶ୍ୟ ଏବେ ଦେଖିଲୁ ଯେ ଆଧାର କାର୍ଡ ହେଇପାରିନି, ପାଖାପାଖି 20ରୁ ଅଧିକ ବଣ୍ଡା ଆଦିବାସୀ ମାନେ ଗୋବିନ୍ଦପାଲି ବସଷ୍ଟାଣ୍ଡ ନିକଟରେ ରାତ୍ରି ଯାପନ କରିଛନ୍ତି ଏବଂ ସେମାନେ ଏବେ ମଧ୍ୟ ସେଠାରେ ଜଗିଛନ୍ତି ଏବଂ ସେ ଆଧାର କାର୍ଡ ହେଲେ ନିଜ ନିଜ ଗାଁକୁ ଫେରିବେ। ସେମାନେ ମୁଦୁଲିପଡା, କିଚପଡା ଏଭଳି ବିଭିନ୍ନ ବଣ୍ଡାଘାଟର ବିଭିନ୍ନ ଗାଁରୁ ସେମାନେ ଆସୁଛନ୍ତି ଏବଂ କାଲି ସକାଳଠୁ ଆସି ଆଜି ସକାଳେ ଯାଏଁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନେ ବସଷ୍ଟାଣ୍ଡ ଅପେକ୍ଷା କରୁଛନ୍ତି। ଏବଂ ଆଧାର କାର୍ଡ କଥା କହିବା, ଦେଖନ୍ତୁ, କିଛି କିଛି ଲୋକଙ୍କର ଆଧାର କାର୍ଡ ଏପର୍ଯ୍ୟନ୍ତ କିଛି ସ୍ଥାନରେ ହେଇପାରିନାହିଁ। କିଛି ଛୁଆ ମାନଙ୍କର ଯଦିଓ ଆଦି ତାଙ୍କ ବଡ ବଡ ଲୋକଙ୍କ ମାନଙ୍କର ହେଇଥିଲେ ମଧ୍ୟ, ସେମାନଙ୍କ ପିତାମାତାଙ୍କ ହୋଇଥିଲେ ମଧ୍ୟ, ସେମାନଙ୍କ ଛୋଟ ଛୋଟ ଛୁଆ ମାନଙ୍କର ବି ଆଧାର କାର୍ଡ ହେଇପାରୁନି। କିନ୍ତୁ ଯୋଉ ଆଧାର କାର୍ଡ କରିବା ପାଇଁ ସେଇ ଯୋଉ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ରହିଛି, ସେ ଦାୟିତ୍ୱ ନେଇଥିବା କଥା, ସେ ନିଜ ନିଜ ଘରୁ ସେ ପଞ୍ଜୀକରଣ କରି ସେମାନଙ୍କ ଆଧାର କାର୍ଡ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରି ନାହିଁ ବୋଲି ଯାହାକି ଏବେ ଏକ ପ୍ରଶ୍ନ ଉଠୁଛି, ଏକ ବଡ ପ୍ରଶ୍ନ ଉଠୁଛି। ତ ଆମେ କହିପାରିବା ନିଶ୍ଚିତ ଭାବେ ସିଧାସଳଖ ଭାବେ ଏଇଠି ଯୋଉ ଏଜେନ୍ସି ରହିଛି, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ତା ଉପରକୁ ପ୍ରଶ୍ନ ଉଠୁଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏଜେନ୍ସିକୁ ଯଦିଓ ଦାୟିତ୍ୱ ଦିଆଯାଇଛି ଆଧାର କାର୍ଡ କରାଇବା ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହିଁକି ସେମାନଙ୍କର ଆଧାର କାର୍ଡ କରାଯାଏ ନାହିଁ, ତାହା ତ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯୋଉ 20 ଜଣ ବଣ୍ଡା ଆଦିବାସୀ ରାତ୍ରି ଯାପନ କରିଥିଲେ ଆଧାର କାର୍ଡ କରାଇବା ପାଇଁ, ସେମାନେ ବର୍ତ୍ତମାନ ବି ସେଠାରେ ଉପସ୍ଥିତ ଅଛନ୍ତି। ଆଧାର କାର୍ଡ ବର୍ତ୍ତମାନ ସେମାନେ ତାଙ୍କର ପ୍ରକ୍ରିୟା ଜାରି ରହିଛି।
ହଁ ସ୍ନିଗ୍ଧା, ଆମେ ତ ଦୃଶ୍ୟ ଦେଖେଇଥିଲୁ ଯେ ସେ ଆଜି ସକାଳ ପର୍ଯ୍ୟନ୍ତ ସେ ଗୋବିନ୍ଦପାଲି ବସଷ୍ଟାଣ୍ଡ ଠାରେ ସେ ରାତ୍ରି ଯାପନ କରିଥିଲେ ଏବଂ ସେ ଏବେ ମଧ୍ୟ ସେଠାରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ବ୍ୟାଙ୍କ ଖୋଲିବ ଏବଂ ବ୍ୟାଙ୍କ ଖୋଲିଲେ ସେମାନେ ଆଧାର କାର୍ଡ ପାଇଁ ଲାଇନ ଲାଗିବେ। ଆମେ ଏକ ଦୃଶ୍ୟ ଏବେ ମଧ୍ୟ ଦେଖିଥିଲୁ ଯେ ସେମାନେ ଏବେ ବ୍ୟାଙ୍କ ସାମ୍ନାରେ ରହିଥିଲେ ଏବଂ ସେଠାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସାମ୍ନାରେ ରହିଥିଲେ ଏବଂ ସେଠାରେ ଆଧାର କାର୍ଡ ନାମ ଲେଖାଇବା ପାଇଁ ଯାଇଛନ୍ତି ଏବଂ ସେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଯେହେତୁ ବଣ୍ଡା ଆଦିମ ଜନଜାତି, ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଏକ ଡେଭଲପମେଣ୍ଟ ଏଜେନ୍ସି ରହିଛି, କିନ୍ତୁ ସେ କାହିଁକି ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି, ତାହା ଏଠି ପ୍ରଶ୍ନ ଉଠୁଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଯଦିଓ ଏଜେନ୍ସି ରହିଛି, କିନ୍ତୁ ସିଏ ତାର ଦାୟିତ୍ୱ ନିର୍ବାହ କରୁନି ଏବଂ ଲୋକମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, ବଣ୍ଡା ଆଦିବାସୀମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆକୁ ନେଇକି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ଆଉ ଏକ ଦୁଃଖଦ ଖବରକୁ। ମିଳିଲାନି ଚାରି କାନ୍ଧ।